ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ହେଲେ ଏହି ପଥ ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଯୋଜନା ହେଲା। ଏହା ହେଉଛି ମୁକ୍ତିର ପଥ। ଏହି ପଥ ସଦାପ୍ରଭୁ ସେ ନିଜେ ଯୋଜନା କଲେ ଏହି ରାଜଦଣ୍ଡ ପ୍ରସ୍ତୁତ କରିବା ପାଇଁ, ଏହି ରାଜଦଣ୍ଡ ନିର୍ମାଣ କରିବା ପାଇଁ ତାଙ୍କର ପୁତ୍ରଙ୍କୁ ପଠାଇଲେ, ଯେ କି ସ୍ୱର୍ଗ ରାଜ୍ୟର ବହୁମୂଲ୍ୟ ଧନ। କିଛି ମୂଲ୍ୟ ଖର୍ଚ୍ଚ ନ କଲେ କିଛି କାର୍ଯ୍ୟ ଏ ଜଗତରେ କରାଯାଉ ନାହିଁ। ଯୀଶୁ ଖ୍ରୀଷ୍ଟ ଯେ ସ୍ୱର୍ଗ ରାଜ୍ୟର ବହୁମୂଲ୍ୟ ଧନ ହୋଇଥିଲେ, ସେ ଏ ଜଗତକୁ ଆସିଲେ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ହେଲେ ସେ ଯୀଶୁ ହିଁ ପଥ ହେଲେ। ସେହି ପଥ ଦେଇ ନ ଗଲେ କେହି ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ପିତାଙ୍କ ନିକଟରେ ଯାଇପାରିବେ ନାହିଁ।